ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିର ୱେବ୍ ସିରିଜକୁ। କିଛି ସ୍ମୃତି କିଛି ଅନୁଭୂତି ସାଉଁଟିବା ପାଇଁ ମୁଁ ଆସି ପହଞ୍ଚିଛି ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ, ଯିଏ ତାଙ୍କ ବୃତ୍ତିଗତ ଜୀବନ ଭିତରେ ଇମ୍ଫା ଡିଜିଏମ୍ ସପ୍ଲାଏ ଚିଫ୍ ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହପ୍ରତିନିଧି ସ୍ୱାଇଁ ଶ୍ରୀ ନୃସିଂହ ଶ୍ରୀଚନ୍ଦନ, ଏବଂ ଆମେ ତାଙ୍କୁ ବୁଲୁ ଭାଇ ରୂପେ ଜାଣନ୍ତି ଏବଂ ଠାକୁରଙ୍କ କର୍ମଧାରା ସହିତ ରାୟଗଡ଼ା ମନ୍ଦିର ଏବଂ ବାଳକାଠି ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ।
ମୁଁ ସନ୍ଧ୍ୟାବେଳେ ସକାଳେ ଠିଆ ହୁଏ ଦାଦାଙ୍କ ପାଖରେ, ଅନେକ ନିବେଦନ କରେ, ଅନେକ ପିଲାଙ୍କର ଅନ୍ନପ୍ରାଶନ ନିବେଦନ କରେ। ଦିନେ ନିବେଦନ କଲି, ମୋର ମନେ ମନେ ନିବେଦନ କଲି, ମୁଁ କହିଲି ମୋର ଝିଅ ଏଡ଼େ ବଡ଼ ହେଇଗଲାଣି, ଆଉ ଦାଦାଙ୍କ କୂଳରେ ଯାଇ ବସୁଛି, ଦାଦାଙ୍କ ପାଖରେ ବସୁଛି, ଦାଦାଙ୍କ ପାଖରେ ବସିକିରି ଖାଉଛି। ଦାଦା ବାବାଇଦା, ସିପାହୀଦା, ବିଙ୍କିଦା ତାକୁ ସଦାବେଳେ ଧରିକିରି ବୁଲୁଥିବେ, ସିପାହୀଦା ତାକୁ କାଖରେ ଏମିତି ଧରିକିରି ସଦାବେଳେ ଏମିତି ବୁଲୁଥିବେ। ସେଠୁ ମୁଁ କହିଲି ମୋ ଝିଅର ଅନ୍ନପ୍ରାଶନ ହେଲା ନାହିଁ ଯେଉଁ ଠାକୁରଙ୍କ ଫ୍ୟାମିଲି ପାଖରେ ରହିକିରି। ତା ପରଦିନ ଦାଦା ସେଠୁ କହୁଛନ୍ତି, ମୁଁ ବସିଛି, ବସନ୍ତ ସାହୁ କହୁଛନ୍ତି, ଆମେ ଠିଆ ହେଇଛୁ ସବୁ ବୈରାଗୀ ବୈରାଗୀ, ଆମେ ସମସ୍ତେ ଠିଆ ହେଇଛୁ, ସମସ୍ତେ ଠିଆ ହେଇଛୁ। ହଠାତ୍ ଦିନେ କହିଲେ ତା ପରଦିନ ସକାଳକୁ ଆଉ କହିଲେ ରାଙ୍ଗାମାକୁ କହିବ ଆଜକେ ସୁଦୀପାର ଅନ୍ନପ୍ରାଶନ ହେବ ଠାକୁର ଭୋଗ। ତାପରେ ମୋ ଝିଅର ଅନ୍ନପ୍ରାଶନ ହେଲା, ସେ ଫଟୋ ସେ ଟଙ୍ଗା ହେଇଛି, ଅନ୍ନପ୍ରାଶନ ହେଲା। ପ୍ରତାପ ଭାଇ ଠିଆ ହେଇଥିଲା ଚେନ୍ନାଇରେ, ପ୍ରତାପ ଭାଇ। ସେଠୁ ପ୍ରତାପକୁ ଦାଦା କହିଲେ ପ୍ରତାପ ତୋର ବି ଅନ୍ନପ୍ରାଶନ କରିଦେବି ଆସ। ସେଠୁ ପ୍ରତାପ ଭାଇ ଯାଇକି ଆଣ୍ଠେଇଲା, ପ୍ରତାପ ଭାଇ ଦାଦା ଅନ୍ନପ୍ରାଶନ କରିଦେଲେ। ତାପରେ ଦିନେ ହଠାତ୍ 90 ମସିହାରେ ମୁଁ ଚାକିରି କରିଛି। 90 ମସିହାରେ ଇଣ୍ଡିଆନ୍ ପେଟ୍ରୋକେମିକାଲ୍ସ ବମ୍ବେରୁ ମୋର ଆସିଲା, ଇଏ କ'ଣ ଗୋଟେ ଏଣ୍ଟ୍ରାନ୍ସ ଆସିଲା। ମୁଁ ସେଇଠୁ ଯାଇକିରି କହିଲି, ଭୋର ଭୋର ଦାଦା ଗାମୁଛା ପିନ୍ଧିକିରି, ଦାଦା ଯେଉଁ ଖଟ ପଡ଼ୁଛି ସେଠି ସେମିତି ନଥିଲା, ଏମିତି ଏମିତି ବାରଣ୍ଡାର ବାହାରିଥିଲା, ବାରଣ୍ଡା ସାଇଡ଼୍ରେ ଯେଉଁ ବାହାରେ ଗେଞ୍ଜ, ଦାଦା ପ୍ରେୟାର ପରେ ଗୋଟେ ନାଲି ଗାମୁଛା ପିନ୍ଧିକି ଚାକିରି ପକେଇ ବସିଛନ୍ତି। ମୁଁ ଯାଇକି ପ୍ରଣାମ କଲି। ଦାଦା କହିଲେ କିରେ କି ଖବର? ମୁଁ କହିଲି ଆଜ୍ଞା ଭଲ। ନା ତୁ କ'ଣ କହୁଛୁ? ମୁଁ କହିଲି ଆଜ୍ଞା ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚାକିରି ଆସିଛି, ଇଣ୍ଟରଭ୍ୟୁ ପାଇଁ ବମ୍ବେ ଯିବି। ନା ବାବାକୁ ବୋଲ, ବାବାକେ ବୋଲ। ଦାଦା ବାବାଙ୍କ ପାଖରେ ମୁଁ ଟିକେ ଚାକିରି ପାଇଁ ଯାଇକି କହିବି, ଏତେ କଥା କହିଲିଣି। ସେଠୁ ବିନାୟକ ଦାଦା ଯାଇ କହିଲି, ମୁଁ କହିଲି ଦାଦା ଟିକେ ମୋ ନିବେଦନ କରୁନା, ତମେ ଯାଇ କରୁନ, ମୁଁ କ'ଣ କରିବି? ମୋତେ ସେଠୁ ଧମକେଇକିରି କହିଲେ ଆପଣ ଟିକେ ଠିଆ ହେବେ, ମୁଁ ଟିକେ କହିଦେବି ସେଠି। ଆଉ ସେଠୁ 10ଟା ବେଳେ ବାବାଙ୍କ ପାଖରେ ଯେତେବେଳେ ଭୋଗ ପରେ, ଠାକୁର ଭୋଗ ପରେ ବଡ଼ଦାଙ୍କ ପାଖରେ ବସନ୍ତି ସବୁ, ବସିଲେ ସବୁ ଦାଦା 10ଟା ବେଳେ, ପ୍ରତ୍ୟେକ ଦିନ 10ଟା ବେଳେ ବସନ୍ତି ଯାଇକି, ସମସ୍ତେ ବସିଛନ୍ତି। ବିନାୟକ ଦାଦାଙ୍କ ସାଙ୍ଗରେ ମୁଁ ଗଲି, ରାଙ୍ଗାମା ସେଠୁ ଆସିଲେ, ରାଙ୍ଗାମା ସେଠୁ ଆସିକି ବସିଛନ୍ତି ସେ କଣରେ ବାବାଙ୍କ ପାଖରେ। ବିନାୟକ ଦା କହିଲେ ବାବା ବୁଲୁ ଇଣ୍ଟରଭ୍ୟୁ ଦିତେ ଯାବେ ବମ୍ବେ। ବାବା ସେଠୁ ଅନେଇଲେ, କହିଲେ ଯା ଖୁବ୍ ଭଲ। ତାପରେ ମୁଁ ଯେଉଁ ପ୍ରଣାମ କଲି, ଦାଦାଙ୍କୁ ପ୍ରଣାମ କଲି, ରାଙ୍ଗାମା ପ୍ରଣାମ କଲି, ସମସ୍ତେ ପ୍ରଣାମ କରି ପଳେଇ ଆସୁଛି। ରାଜେନ୍ଦ୍ର ବାନାର୍ଜୀ ଦା ଅଛନ୍ତି, ରାଜେନ୍ଦ୍ର ଦା ମୋତେ ଡାକିଲେ, କହିଲେ ଏ ବୁଲୁ ଭାଇ, ବୁଲୁ ଭାଇ, ବାବା ଡାକିଛନ୍ତି, ବାବା ଡାକିଛନ୍ତି। ଇଏ ସିଟ୍ଟା ଏବେ ହେଇନି, ଆର ସିଟ୍ଟା ଗୋଟେ ଛୋଟିଆ ସିଟ୍ଟା ନାହିଁ କି ଯେଉଁଟା ଦୀପ ଯାଏ, ସେ ସିଟ୍ରେ ମୁଁ ଓହ୍ଲେଇକି ତଳେ ହେଇଛି, ମୋ ସବୁ ଡକା ହେଲା। ମୁଁ ସେ ଦୌଡ଼ିକି ଗଲି, ବାବାଙ୍କ ପାଖରେ ଯାଇ ପ୍ରଣାମ କଲି। ସେଠୁ କହିଲେ ଆଲଫାନ୍ସ ଆମ୍ ନେଇ ଆସିବି ଠାକୁର ଭୋଗରେ ଦେବ। ତାପରେ ମୁଁ ସେଠୁ ଆସିଲି, ଆସିକିରି ମୋର ଖିଆପିଆ ସାରି ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚେ, ଘରକୁ ଯାଇକିରି ଆଟାଚ ନେଇକିରି ଘରେ ପହଞ୍ଚେ, ଶ୍ୱଶୁର ଘରକୁ କହିଦେଇଥିଲି ଭୁବନେଶ୍ୱର କଟକ, ବା ଶ୍ୱଶୁର ମୋ ପାଇଁ ଖାଇବାକୁ ଆଣିଥିଲେ, ପାଣି ଫାଣି ଆଣିଥିଲେ, କିଛି ପଇସା ବି ଆଣିଥିଲେ ମୋତେ ଦେବା ପାଇଁ, ଆଉ ଟିକେଟ୍ ବି କରିଦେଇଥିଲେ ବାପା। ଟିକେଟ୍ କରି ମୋତେ ଷ୍ଟେସନରେ ଆଣିଲେ। ମୁଁ ଷ୍ଟେସନରେ ପହଞ୍ଚିଲା ବେଳକୁ କୋଣାର୍କ ଟ୍ରେନ୍ଟା ଛାଡ଼ି ଦେଇଛି, ଟ୍ରେନ୍ ଛାଡ଼ି ଦେଇଛି। ମୁଁ ଜଷ୍ଟ ପଶୁଛି ଏଣ୍ଟ୍ରାନ୍ସରେ ପଶୁଛି, ଟ୍ରେନ୍ଟା ଛାଡ଼ି ଦେଇଛି। ସେଠୁ ଶ୍ୱଶୁର ସିଆଡ଼ୁ ଫେରିକି ଆସୁଛନ୍ତି, କହିଲେ ଟ୍ରେନ୍ ତ ଛାଡ଼ିଦେଲା, ତମେ ଡେରିରେ ଆସିଲ। ସେଠୁ ହଠାତ୍ ଦେଖିଲି ଟ୍ରେନ୍ଟା ରହିଗଲା। ହଠାତ୍ ଯେମିତି ରହିଲା, ମୋ ବାପାଙ୍କ ହାତରୁ ଖାଇବାଟା ମୁଁ ଆଟାଚରେ ନେଇକିରି ଦୌଡ଼ିଲି, ସେଠୁ ଗାର୍ଡ଼ର ପରବଗିରେ ଚଢ଼ିଗଲି। ଟ୍ରେନ୍ ଛାଡ଼ିଲା, ଟ୍ରେନ୍ ଛାଡ଼ିକି ଖୋର୍ଦ୍ଧା ରୋଡ଼ରେ ମୁଁ ଚେଞ୍ଜ କରିଦେଲି, ମୋର କୋଚ୍କୁ ଚେଞ୍ଜ କରିଦେଲି। ତାପରେ ମୁଁ ଚାଲିଲି। ଆଉ କ'ଣ ଦେଖିଲା, ମୁଁ ଯେଉଁ କୋଚ୍କୁ ଚେଞ୍ଜ କଲି, ଦେଖିଲା ବେଳକୁ ମୋର 5ଟା ମୋର ସାଙ୍ଗ ବମ୍ବେରେ ଚାକିରି କରିଛନ୍ତି, ସମସ୍ତେ ଯାଉଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ବମ୍ବେ ଯାଉଛି। ମୋର ତ ଆଉ ମୋତେ ଟିକିଟିକା ନେଇଗଲେ, ଆଉ କ'ଣ ସବୁ ବ୍ୟବସ୍ଥା କରିଦେଲେ। ମୁଁ ତାଙ୍କ ପାଖରେ ରହିଲି, ଏଣ୍ଟ୍ରାନ୍ସ ଦେଲି। ଏଣ୍ଟ୍ରାନ୍ସରେ 48 ଜଣ ଭାରତରୁ ଆସିଥିଲେ, ମୁଁ ଓଡ଼ିଶାରୁ ଏକୁଟିଆ ଯାଇଥିଲି। I was selected, ସ୍ପଟ୍ରେ ସିଲେକ୍ଟ ହେଲି ଆଉ ଏଣ୍ଟ୍ରାନ୍ସରେ ପାସ୍ କଲି। ତାପରେ ଫେରିଲି। ଫେରିଲା ବେଳକୁ ମୁଁ ରିଜର୍ଭେସନ୍ କମ୍ପାର୍ଟମେଣ୍ଟରେ ରିଜର୍ଭେସନ୍ ହେଲା ନାହିଁ, ମୁଁ ଠିଆ ହେଇକିରି ଆସୁଛି। ଆଲଫାନ୍ସ ଆମ୍ବ କିଣିଛି 2 ଡଜନ।
ଯେତେବେଳେ ଆଲଫନ୍ସ ଆମ୍ବ କେଜିରେ ବିକ୍ରି ହୁଏ ନା ଡଜନରେ ବିକ୍ରି ହୁଏ ହେଇଛି। ମୋତେ ଗୋଟେ ଫ୍ୟାମିଲି ପୁନେରେ ପଚାରିଲେ, କହିଲେ, ଆପଣ कहाँ जाएंगे? ମୁଁ କହିଲି, ଓଡ଼ିଶା जाऊँगा। ସେ କହିଲେ, आप ଓଡ଼ିଆ? ମୁଁ କହିଲି, ଓଡ଼ିଆ। ତାପରେ ସେଠୁ ମୋତେ କହିଲେ, ଆପଣ ଭୁବନେଶ୍ୱର ଯିବେ? ମୁଁ କହିଲି, ଆଜ୍ଞା। ସେଠୁ କହିଲେ, ଆପଣଙ୍କର କନଫର୍ମେସନ୍ ତ ହେଲାନି। ମୁଁ କହିଲି, ନାଇଁ, ଆମର କନଫର୍ମେସନ୍ ହେଉନି। ସେଠୁ ସେ ସ୍ତ୍ରୀ ଲୋକଟା ତା ସ୍ୱାମୀକୁ କହୁଛି, କହିଲେ, ଆମର ତ ଚାରିଟା ବର୍ଥ ଅଛି, ଛୁଆ ପିଲା ଦୁଇଟା, ସେ ନେଭିରେ କାମ କରନ୍ତି, ତାର ଛୋଟ ଛୋଟ ପିଲା ଦୁଇଟା, ଚାରିଟା ବର୍ଥ। କହିଲେ, ଆମର ଗୋଟେ ବର୍ଥ ତାଙ୍କୁ ଦେଇଦିଅନ୍ତୁ। ସେଇଠୁ ସେ ମୁଁ ଆଟାଚଟା କହିଲେ, ଆଟାଚଟା ରଖନ୍ତୁ। ଠାକୁର ଭୋଗ ସେଠୁ ତାପରେ ରଖିଦେଲି। ସେଠୁ I travel, I reached, ଗାଧା ଗାଧି କରିକିରି ଆମ୍ବ ନେଇକିରି ଚାଲିଲି ପୁରୀ। ପୁରୀରେ ଯାଇକି ଯେତେବେଳେ ମୁଁ ପହଞ୍ଚିଲି, ବାବାଙ୍କ ପାଖରେ ରାଙ୍ଗା କହିଲେ, ବୁଲୁ এসছে, আম নিয়ে আসছে। ବାବା ସେଠୁ ଦେଖିଲେ, ସବୁ ଦେଖିଲେ, କହିଲେ, ଯା ଠାକୁର ଭୋଗ ଦିଏ ଆସ। ତାପରେ ସରିଲା। ତାପରେ 8-10 ଦିନ ପରେ, 15 ଦିନ ପରେ ମୋର ଆସିଲା ଆପଏଣ୍ଟମେଣ୍ଟ ଲେଟର। ଆପଏଣ୍ଟମେଣ୍ଟ ଲେଟର ଯେତେବେଳେ ଆସିଲା, ମୁଁ ସେଠୁ ନେଇକିରି ପୁଣି ଦୌଡ଼ିଲି ପୁରୀ। ସବୁଦିନ ତ ଯାଉଥିଲି, ପୁରୀ ଗଲି। ପୁରୀ ଯାଇକିରି ବିନାୟକଙ୍କୁ କହିଲି, ମୁଁ କହିଲି, ମୋର ମୁଁ ଆସିଛି ବମ୍ବେ ଚାକିରି, ମୁଁ ପଳେଇବି ବମ୍ବେ। ବିନାୟକ କହିଲେ, ତମେ ନଗଲେ ହେବନି। ମୁଁ ଆଉ କିଛି କହିଲିନି। ତାପରେ ସେଇଠୁ ଚକ୍ରଧର ପଣ୍ଡା ରିତିକ ଥିଲେ, ସେଇଠୁ ମୁଁ ତାଙ୍କୁ କହିଲି, ମୁଁ କହିଲି, ଆଜ୍ଞା, ମୋର ବମ୍ବେରୁ ଚାକିରି ଆସିଛି, ମୁଁ ଆଉ ବମ୍ବେ ପଳେଇବି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାକିରି, ଏଠି ପ୍ରାଇଭେଟ୍ ଚାକିରି କାହିଁ କରିବି, ଆଉ ବମ୍ବେ ପଳେଇବି। କହିଲେ, ତୁ ନଗଲେ ହେବନି। ମୋତେ ତୁ ତା କରନ୍ତି, କହିଲେ, ତୁ ନଗଲେ ହେବନି। ମୁଁ ଆଉ କିଛି କହିଲିନି। ସେଇଠୁ ରାଙ୍ଗାମାଙ୍କୁ କହିଲି। ରାଙ୍ଗାମା କହିଲେ, ତୁ ବମ୍ବେ ନଗଲେ ହେବନି, ତୁ କ'ଣ ଆମକୁ ଛାଡ଼ିକି ଏତେ ବାଟ ପଳେଇବୁ? ଆଉ ତୁ ରହିବୁ, ଆମ ପାଖରେ ରହିବୁ, ଏଠି ରହିବୁ, ସେ ବମ୍ବେ ଯାଇ କ'ଣ କରିବୁ? ତାପରେ ବାବାଙ୍କ ପାଖକୁ ନେଇକିରି ଗଲେ, କହିଲେ, ବୁଲୁର ଚାକିରି ଆସିছে ବମ୍ବେ থেকে, ଦାଦା ବସିଛନ୍ତି। ସେଇଠୁ ବାବା କିଛି କହିଲେନି, ଦାଦା କିଛି କହିଲେନି, ଦାଦା କିଛି କହିଲେନି, ବାବା କିଛି କହିଲେନି। ତାପରେ ମୁଁ ପଳେଇ ଆସିଲି। ପଳେଇ ଆସିଲି, ସେଇଠୁ ବାପାଙ୍କୁ ପଚାରିଲି, ମୋ ବାପାଙ୍କୁ। ବାପା ବି ମୁଁ କହିଲେ, ତୁ ନଗଲେ ଚଳିବନି। ତାପରେ ଶ୍ୱଶୁରଙ୍କୁ କହିଲି, ଶ୍ୱଶୁର କହିଲେ, ତମେ ନଗଲେ ଚଳିବନି। ଆଉ ମୁଁ ଗଲିନି, ଆଉ କ'ଣ, ମୁଁ ଇମ୍ଫାରେ କଣ୍ଟିନ୍ୟୁ କଲି। ତାପରେ ଏମିତି ହେଇ ହେଇକା 92, 93, 94, 93ରେ ତ ବାବା ଆସିଲେନି, 94ରେ ଆସିଲେ। 92 ମସିହାରେ ଆସିଥିଲେ ବାବା। ବାବା ଯେତେବେଳେ ଯାଆନ୍ତି, ସେଲୁନ୍ କାରରେ ଯାଆନ୍ତି, ଭୁବନେଶ୍ୱରରୁ ଆସନ୍ତି, ଭୁବନେଶ୍ୱର ସତ୍ସଙ୍ଗ ବିହାର ରୁହନ୍ତି। 92 ମସିହାରେ ଭୁବନେଶ୍ୱର ସତ୍ସଙ୍ଗ ବିହାର ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିଲା, କମ୍ପ୍ଲିଟ୍ ହେଇପାରୁନଥିଲା, ବହୁତ ସାଙ୍ଗଠନିକ ଅସୁବିଧା ଥିଲା। ସେତେବେଳେ ଦାଦା ନିଜେ ଡାକିକିରି ବିନୟ ତାଙ୍କୁ ଏକଥା ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ 5-6 ଜଣ ଗୋଟେ ଗ୍ରୁପ୍ କରିକିରି ତୁମେ ଟେକଅପ୍ କର କାମଟା। ସେତେବେଳେ ଆମେ ସେ ଗ୍ରୁପ୍ରେ ବିନୟ ଦା, ଆମ ବଟକୃଷ୍ଣ ଜେନା, କୃଷି ଭାଇ, ଅଭୟ ଭାଇ, ମୁଁ, ମନୁ ଭାଇ, ଭ୍ରମରବର ସ୍ୱାଇଁ, ଆମେ ଏଇ 5-6 ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ମନ୍ଦିର କମ୍ପ୍ଲିଟ୍ କରିବା ପାଇଁ। ତାପରେ 92 ମସିହାରେ ବରଦା ଯେତେବେଳେ ଏଠି ଆସି ରୁହନ୍ତି, ମୋ ମିସେସ୍ ସଦାବେଳେ ଆଚାର୍ଯ୍ୟ ରହିକିରି କାମ ଦାମ କରେ। ମୋ ଝିଅ ସ୍କୁଲରୁ ସିଧା ଯିବ ସେଠିକି, ମାନେ ସ୍କୁଲରେ ସେ ପାଣି ବୋଟଲ ଝୁଲିଥିବ, ପିଠିରେ ବହି, ସିଧା ଯିବ, ସେ ଘରକୁ ଆସିବନି। ସେ କହିବ, ମୁଁ ଆସ ଯିବି ଦାଦାଙ୍କ ପାଖକୁ। ଦାଦା ତାକୁ ଅନେଇଥିବେ, ସେ ଚୌକିରେ ବସିକି, ଦାଦା ସେ ଖଟ ଉପରେ ବସିକିରି ଅନେଇଥିବେ। ସେ ଏଇଠୁ ଏବେ ଯେଉଁ କମ୍ପ୍ୟୁଟର ଗେଟ୍ଟା ହେଇଛି, ସେଟା ମାଟି ରାସ୍ତା ଥିଲା, ଘର ଫର କିଛି ନଥିଲା। ସେଠୁ ମୁଁ ଯାଉଥିବ ଯେ ମୋ ଝିଅ ସ୍କୁଲରୁ, ଦାଦା କହିବେ, ଆସିଗଲେ ମୋ ବନ୍ଧୁ ଆସିଗଲେ। ସେଠୁ ଦାଦା ତାର ସେଠୁ ବେଗ୍ ବସ୍ତାନି ଓହ୍ଲେଇ ଦେବେ, ପାଣି ବୋତଲ ଓହ୍ଲେଇ ଦେବେ, ପାଖରେ ବସେଇବେ। ସେଠୁ କହିବେ, ଯା ମା ପାଖରେ ଖାଇକିରି ଆସିବୁ। ସେ ଆଚାର୍ଯ୍ୟ ଯିବ ଖାଇବା ପାଇଁ, ଖିଆପିଆ କରିଦେବେ। ଆମେ ରାତି 12ଟା ବେଳେ ଫେରୁ, ଗୋଟେ ବେଳେ ଫେରୁ। ଦାଦାଙ୍କ ଘର କାମ ଦାମ ସବୁ ସାରିକିରି, ମେସେଜ ବାସନ ଫାସନ ବରଦାଙ୍କ ଘର ଫର ସବୁ ସଫାସଫି କରି, ଧୁଆ ଧୁଇ କରି ସବୁ ଆସେ। ତାପରେ ଦିନେ ଦାଦା କହିଲେ, ସୁଦୀପା, ତମକୁ ଆଜି ପୋଲିସ ଧରିବ। ସେଠୁ ମୁଁ ଶୁଣିଲି। ତାପରେ ଆମେ ରାତି 12ଟା ବେଳେ ଯେତେବେଳେ ଠାକୁର ଦାଦାଙ୍କୁ ପ୍ରଣାମ କରିକି ଆସୁ, 12ଟା 12:30 ବେଳେ, ଦାଦା କହିଲେ, ମୋତେ କିଛି ଦାଦା କୁହନ୍ତିନି ଏ ବିଷୟରେ। ଦାଦା ସେଠୁ ମୋ ଝିଅକୁ କହୁଛନ୍ତି, ସୁଦୀପା, ତୋତେ ଆଜି ପୋଲିସ ଧରିବ। ସେଠୁ ମୁଁ ସେଠୁ କହିଲି, ଦାଦା ଗେଲରେ କହୁଛନ୍ତି, ଆଉ କ'ଣ ଅଛି। ତାପରେ ସେଠୁ ଆସିଲି। ଆସିଲା ପରେ ଆମେ ମୋର LML Vespa scooter ଥିଲା, ଆସିଲି। ଆସିଲା ପରେ ଆଉ କଳ୍ପନା ଛକରେ ଚେକିଂ ହେଉଛି। ଚେକିଂ ମୋତେ ଧରିଲେ, କହିଲେ, ବଡ଼ଦା ରହୁଛନ୍ତି ସତ୍ସଙ୍ଗ ବିହାର? ମୁଁ କହିଲି, ଆଜ୍ଞା। ଆପଣ ଏତେ ରାତିରେ କାହିଁ ଫେରୁଛନ୍ତି? ମୁଁ କହିଲି, ଆଜ୍ଞା, ମୁଁ ସେଠି ଟିକେ ଠାକୁର ଫ୍ୟାମିଲିରେ କାମ ଦାମ ଥାଏ, ମିସେସ୍ କାମ ଦାମ କରେ ଠାକୁର ଫ୍ୟାମିଲିରେ, ତ ସେମିତି କାମ ଦାମ ଅଛି। ନା, ଆପଣଙ୍କର ଗାଡ଼ି କାଗଜପତ୍ର ଦେଖାନ୍ତୁ। କହିଲେ, ଆଜ୍ଞା, ଗାଡ଼ି କାଗଜପତ୍ର ତ ନାହିଁ, ଘରେ ଅଛି। ୱାସିଂ ସର୍ଭିସିଂ ଦେଇଥିଲି, ନୂଆ ସ୍କୁଟରଟା ସର୍ଭିସ୍ ଦେଇଥିଲି, ଆଉ ପୁରେଇନି, ଆଉ ଅଛି, ରହିଯାଇଛି। ନା, ଆପଣ କେମିତିଆ ସତ୍ସଙ୍ଗୀ? ଆପଣ ସତ୍ସଙ୍ଗ ଧର୍ମ କଥା, ନିୟମ ନୀତି କଥା କହୁଛନ୍ତି, ଇଆଡ଼େ କାଗଜପତ୍ର ରଖୁନାହାନ୍ତି ଗାଡ଼ିରେ, ଏଇଟା ଠିକ୍ ନୁହଁ। ମୁଁ କହିଲି, ଆଜ୍ଞା, ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ଆଉ ମୁଁ ରବି ଟିକେ ଛକରେ ରହୁଛି, ମୁଁ ଆସିକି ଆପଣଙ୍କ କାଗଜପତ୍ର, ମୋ ଡ୍ରାଇଭିଂ ଲାଇସେନ୍ସ ସହିତ ସବୁ ଦେଖେଇବି। କହିଲେ, ଆପଣ ଯାଇକି ଯଦି ନ ଆସିବେ? ମୁଁ କହିଲି, ସେଇଥିପାଇଁ ତ ଆମେ ସତ୍ସଙ୍ଗୀ।
ଆମେ ଯାହା କଥା ଦେଲୁ, will keep it. କହିଲେ, ଯାଇକିରି ଆସନ୍ତୁ। ମୁଁ ସେଇଠୁ ଗଲି, ଝିଅକୁ ଛାଡ଼ିଲି, ମିସେସ୍କୁ ଛାଡ଼ିଲି, କବାଟ ଖୋଲିଲି, ମୁଁ ଗାଡ଼ି ବୁଲେଇଲି। ମିସେସ୍କୁ କହିଲି, ଟିଭି ଉପରେ ଥୁଆ ହେଇଛି କାଗଜ, ମୋତେ ଦେ। ଗୋଟେ ପ୍ୟାକେଟ୍ଟା ଥିଲା, ମୋତେ ଦେଲା। ଆଣିକି ଯେମିତି ମାନେ କଳ୍ପନାରୁ ରବି ଟକିଜ୍, ରବି ଟକିଜ୍ରୁ କଳ୍ପନା, ଯେତିକି ସମୟ ଲାଗିଥିବ, 5-7 ମିନିଟ୍, 10 ମିନିଟ୍ ଲାଗିଥିବ। ସେ ମୋତେ ଯେମିତି ଦେଖିଦେଲେ ସେ ଡିଏସ୍ପି, କହିଲେ, ନାଇଁ ନାଇଁ ଆଜ୍ଞା, ଯାଆନ୍ତୁ। ତା ପରଦିନ ସକାଳେ ଆମେ ଗଲୁ, ରାତି 4ଟା ବେଳେ ଯାଉ। ଦାଦା ବସିଥାନ୍ତି ଯେଉଁଠି ବଉଳ ଗଛ ହେଇଛି ଏବେ, ଯେଉଁ କଦମ୍ବ ଗଛ, ସେଠି ଗୋଟେ ଖଟ ପଡ଼ିଥିବ, ଦାଦା ବସନ୍ତି ପ୍ରେୟାର ପୂର୍ବରୁ। 4ଟା, 4:30 ବେଳେ ଦାଦା ଉଠିଯାଆନ୍ତି, ଉଠିକି ବସନ୍ତି। ସେଠୁ ଆମେ ଯାଇକି ପ୍ରଣାମ କଲୁ। କହିଲା, ପୋଲିସ ଧରିଲା କାଲି? କହିଲା, ଆଜ୍ଞା। କ'ଣ କହିଲା? କହିଲା, ଆଜ୍ଞା, ଏଇଆ ସବୁ କହିଲା। ନା, ଗାଡ଼ିରେ କାଗଜ ଥିଲା? ମୁଁ କହିଲି, ନା, ନଥିଲା। ନା, କ'ଣ କହିଲା? ମୁଁ କହିଲି, ଆଜ୍ଞା, ଏଇଆ କହିଲା। କହିଲା, ଗାଡ଼ିରେ କାହିଁ କାଗଜ ରଖିନଥିଲୁ? ମୁଁ କହିଲି, ଆଜ୍ଞା, ଗାଡ଼ି ସର୍ଭିସିଂ କରୁଥିଲି ଆଉ ରଖିନଥିଲି। କ'ଣ କହିଲା? କହିଲା, ସତ୍ସଙ୍ଗୀ ହେଇକିରି ଆପଣ ନିୟମ ନୀତି ମାନୁନାହାନ୍ତି, କାଗଜପତ୍ର ଗାଡ଼ିରେ ରଖୁନାହାନ୍ତି, ଏଇଟା ଠିକ୍ ଜିନିଷ ନୁହଁ। ନା, ତୁ କ'ଣ କହିଲୁ? ମୁଁ କହିଲି, ଆଜ୍ଞା, ମୁଁ ଆଣିକି 5 ମିନିଟ୍ ଭିତରେ ଦେଖେଇବି, ମୋତେ ସମୟ ଦିଅନ୍ତୁ। ତାପରେ କହିଲା, କ'ଣ କହିଲା? ତାପରେ କହିଲୁ? ମୁଁ କହିଲି, ସେଇଥିପାଇଁ ତ ଆମେ ସତ୍ସଙ୍ଗୀ, ଆମେ କଥା ଦେଇଛୁ ମାନେ କଥା ରଖିବୁ, କାଗଜ ଆଣି ମୁଁ ଦେଖେଇବି। ତାପରେ କ'ଣ ହେଲା? ମୁଁ କହିଲି, ଆଜ୍ଞା, ଗଲି ସୁଦୀପାକୁ ମାମିକି ଛାଡ଼ିଲି ଆଉ ପେପର ଆଣିଲି। ତାପରେ କ'ଣ କଲା? ନା, ମୁଁ କହିଲି, ସେ ଦେଖିଲାନି, କହିଲା ଯାଆନ୍ତୁ, ଆଉ ପଳେଇ ଆସିଲି। ଆଉ କହିଲା, ନାଇଁ, ଗାଡ଼ିର କାଗଜପତ୍ର everything should be perfect and should kept in vehicle, ଏଇଟା ସବୁଦିନ ରଖିବୁ। ଏମିତି ଅନେକ ଜୀବନ। ତାପରେ ସତ୍ସଙ୍ଗ ମନ୍ଦିର କାମ ଆରମ୍ଭ ହେଲା। ଦାଦା ବସ୍ତାଏ ବସ୍ତାଏ ପଇସା ଦିଅନ୍ତି। ଯେତେ ପ୍ରଣାମୀ ପୁରୀ ଠାକୁରବାଡ଼ିରେ ବଟ ଭାଇ, ହୁର୍ସି ଭାଇ, ଅଭୟ ଭାଇ ତ କାନ୍ଦେଇବେନି। ମୁଁ ସେଇ ଦାଦାଙ୍କ ରୁମ୍ରୁ ଯାଇକିରି ବସ୍ତା ବନ୍ଧା ହେଇଥିବ, ମୁଁ ସେ ପଇସା ଆଣିକିରି ଡିଗିରେ, ଗୋଟେ ଆମ୍ବାସଡ଼ର କାର୍ ବଟ ଭାଇଙ୍କର ଥିଲା, ସେ ଡିଗିରେ ଆଣିକିରି କାମ ଦାମ ଆରମ୍ଭ ହେଲା, ମନ୍ଦିର କାମ ଆରମ୍ଭ ହେଲା, ମନ୍ଦିର କାମ ଆରମ୍ଭ ହେଲା। ବହୁତ କଷ୍ଟ, ବୁଲାବୁଲି କରି କୁଆଡ଼େ କୁଆଡ଼େ ବୁଲାବୁଲି କରି ଦାଦା ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ କରିଦେଇଛନ୍ତି। ଦୁଆର ଦୁଆର ବୁଲି ଆମେ ସବୁ କଲେକ୍ସନ୍ କଲୁ। 94 ମସିହା ଆସିଲା, ଦୁଃଖଦ ସମୟ, ବଡ଼ଦା ରହିଗଲେ ଓଡ଼ିଶାରେ। ସେସବୁ ବିଷୟ ତ ଆପଣମାନେ ସବୁ ଜାଣନ୍ତି ଡିଟେଲ୍, you know better. ମୁଁ କିନ୍ତୁ ନଥିଲି, ମୁଁ ନାଗପୁରରେ ଥିଲି। ଏବଂ ମୁଁ ଯେତେବେଳେ ଜାଣିଲି, ସେଠି ଯାଇକରି ସବୁ ଆମେ ଗୋଟେ କେନ୍ଦ୍ରରେ, ସେଠି ସତ୍ସଙ୍ଗ କେନ୍ଦ୍ରରେ ବସିକିରି ନାମଦାନ କଲୁ, ପ୍ରାର୍ଥନା କଲୁ, ବଡ଼ଦାଙ୍କର ପ୍ରାର୍ଥନା କଲୁ। ରାତିରେ ବଡ଼ଦାଙ୍କର ଜୁଇ ଜଳୁଛି, ମୁଁ ସ୍ୱପ୍ନରେ ମାନେ ମୁଁ ଶୋଇଛି, ମୁଁ ତ ଶୋଇପାରୁନି, ମୁଁ ଶୋଇଛି, ଦେଖୁଛି ଯେ ବଡ଼ଦାଙ୍କର ଶବ ଯାଉଛି, ବଡ଼ଦାଙ୍କର ଜୁଇ ଜଳୁଛି। ତାପରେ ଇମିଡ଼ିଏଟଲି ତା ପରଦିନ ମୁଁ ଚାଲି ଆସିଲି। ଅଫିସକୁ ଫୋନ୍ କଲି, ମୁଁ କହିଲି ବଡ଼ଦା ଚାଲିଗଲେ, ମୋ spiritual leader, I not continue in service, immediately ପଳେଇଲି। ମୁଁ ଆସିଲି, ଆସିକି ତାପରେ ପୁରୀ ଗଲି, ପ୍ରଣାମ କଲି। ତାପରେ ଠାକୁର ଫ୍ୟାମିଲି ପୁରୀ ଗଲୁ, ଦେଓଘର ଗଲେ, ସ୍ପେଶାଲ ଟ୍ରେନ୍ କରାଗଲା, ଦେଓଘର ଗଲେ। ତାପରେ ଆମେ ସବୁ ସେଠିକି ଗଲୁ। ସେ ଯେଉଁ ଅବସ୍ଥା ଏମିତି ହେଇକିରି ଆମର ଜୀବନ ସତ୍ସଙ୍ଗରେ ଚାଲିଲା ଏମିତି ଜୋରସୋରରେ। ଆଉ ତାପରେ ଗୋଟେ କର୍ମମୟ ଜୀବନ ବିନୟ ସାଙ୍ଗରେ କନେକ୍ଟ ହେଇଗଲା। ତାପରେ କେରିଦା, କେରି ବ୍ରେସ୍, ମୁଁ ସେତେବେଳେ ତାପରେ ମୋତେ ଏତେ ଚିହ୍ନା ପରିଚୟ ହେଇଗଲା ଯେ ମୁଁ ଯତୀନ ବୋଷଙ୍କ ରୁମରେ ରହୁନଥିଲି। ଯତୀନ ତାଙ୍କର ବେଡ୍ ଫେଡ୍ ପକେଇକି ମୁଁ ଶୋଇପଡ଼େ, ମୋତେ ଶଳା ଫଳା କରି ଗାଳି କରନ୍ତି, ଏ ଶଳା, ତୁ ମୋ ବେଡ୍ କାହିଁ ଛୁଇଁଲୁ? ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରୁଛି, ମୁଁ ସନ୍ନ୍ୟାସୀ, ତୁ ମୋର ସେଡ଼ରେ କାହିଁ ଶୋଇଲୁ? ସେଇଠୁ ମୁଁ ସେଇଠୁ ମୋଡ଼ାମୋଡ଼ି ଟିକେ କରିଦିଏ, ଗରମ ପାଣି ଟିକେ ଆଣି ଦେଇଦିଏ, ଆଉ ବଡ଼ ଖୁସି ହେଇଯାଆନ୍ତି। କହିଲେ, ହଉ ହଉ, ତୁ ମୋ ବେଡ଼୍ରେ ଶୋଇବୁନି, କିନ୍ତୁ ମୋ ବେଡ଼୍ଟା ଅଲଗା କରିଦେବୁ, ତୁ ଖଟରେ ଶୋଇବୁ। ଆମେ ବାବାଜୀ ଲୋକ, ତମେ ସବୁ ସଂସାରୀ ଲୋକ, ତମେ କାହିଁ ମୋ ବେଡ଼୍ରେ ତୁ ଶଳାଟା ଶୋଉଛୁ? ମୋତେ ଏମିତି ଗାଳି କରେ। ତାପରେ ମୁଁ ହସ୍ପିସରେ ରହିଲି। ହସ୍ପିସରେ କେରି ବିରାସଙ୍କ ସାଙ୍ଗରେ ସେତେବେଳେ ରହୁଥିଲି, ମର୍ଣ୍ଣିଂ ୱାକ୍ କରେ। ଆଉ କେରିଦା ସେତେବେଳେ ଇଷ୍ଟ ପ୍ରସଙ୍ଗ ଯେଉଁ ଇଂଲିଶ କରୁଥିଲେ, ମୁଁ ତାଙ୍କୁ ଡାକିବି, ସେ ଟାଇପ୍ କରୁଥିଲେ, ଟାଇପ୍ ରାଇଟର। ସେତେବେଳେ ଗୋଟେ ସେ ଜୀବନ ଥିଲା, ସେତେବେଳେ ଚାଲିଥିଲା। ତାପରେ ଲାଇଫ୍ ଚେଞ୍ଜ, ଠାକୁର ପରିବାର ସହିତ ଗୋଟେ ନିବିଡ଼ତା ଏତେ ଜୋରରେ ଆସିଲା। ତାପରେ ମୋ ଝିଅ ଥରେ ଜ୍ୱର ହେଇଥିଲା ଭୁବନେଶ୍ୱରରେ ବଡ଼ଦା ଥିବା ସମୟରେ, ଦାଦା ବିନୟଦାଙ୍କୁ ପଠେଇଲେ, କହିଲେ, ବିନାୟକ ଦା, ସୁଦୀପାର ଶରୀର ଅସୁସ୍ଥ, একটু ଯାନ୍। ବିନୟ ଦା ଆସିକିରି ଆମ ଘରେ 4 ଘଣ୍ଟା 5 ଘଣ୍ଟା ବସିଲେ ତା ବେଡ଼୍ ପାଖରେ। ରାଙ୍ଗାମା ଆସିଲେ, ସେଠୁ ଶୁଣ୍ଟିଦା ଜାଣିଲେ, ଶୁଣ୍ଟିଦା ଥାନ୍ତି ସେତେବେଳେ। ଶୁଣ୍ଟିଦା କହିଲେ, ଏ ବୁଲୁ, ଇଆଡ଼େ ଆସ। ସେଇଠୁ ମୋର ଘଣ୍ଟା ଫଣ୍ଟା ନଥିଲା, ମୋତେ ପଚାରିଲେ, କହିଲେ, ଆରେ କେତେ ସମୟ ହେଇଛି? ମୁଁ କହିଲି, ଆଜ୍ଞା, ମୋର ତ ଘଣ୍ଟା ନାହିଁ। ସେଇଠୁ ଗୋଟେ ଘଣ୍ଟାଟେ ଟାଇଟନର ଗୋଟେ ଘଣ୍ଟା କିଣିକି ରଖିଛନ୍ତି। ତା ପରଦିନ ସକାଳେ ମୋତେ ଡାକିକିରି ମୋ ହାତରେ ପିନ୍ଧେଇ ଦେଲେ। ଫାଷ୍ଟ ଘଣ୍ଟା ଶୁଣ୍ଟିଦା ମୋତେ ପିନ୍ଧେଇଛନ୍ତି। କହିଲେ, ତୋର କି ସ୍କୁଟର ଅଛି ରେ? ମୁଁ କହିଲି, ଆଜ୍ଞା, ମୋର ଗୋଟେ ଚେତକ ସ୍କୁଟର ଅଛି। ସେତେବେଳେ ଗୋଟେ ଚେତକ ଥିଲା। କହିଲେ, ଆଣିଲୁ ଚାବି ଦେଖିବା। ଶୁଣ୍ଟିଦା କେବେ ସ୍କୁଟର ଚଲାନ୍ତିନି। ଶୁଣ୍ଟିଦା ବିରାଟ ଲୋକ, ଫିଗର, କେଡ଼େ ବଡ଼ ଫିଗର, ବିରାଟ ଫିଗର। ସେଠୁ କହିଲେ, ଦେ ତ ସ୍କୁଟର। ଷ୍ଟାର୍ଟ କଲେ, ବସିଲେ, ବସିକିରି ସେଠୁ ଟିକେ ଚାଲିଗଲେ ଆଗକୁ, ଯେଉଁଠି ରୀତାଇନି ହେଇଛି ସେ ଆଗକୁ ଟିକେ ଚାଲିଗଲେ। କହିଲେ, ବସ୍ ପଛରେ। କହିଲେ, କୁଆଡ଼େ ଯିବେ ଆପଣ? ଆ ଟିକେ ବୁଲି ଆସିବା। ସେଠୁ ସିଧା ଆସିକି ଆମ ଘରେ ଆସିଲେ, ଦେଖିଲେ ଝିଅକୁ। ସେଠୁ ତାପରେ ସେଠୁ ତା ପରଦିନ ସକାଳେ ରାଙ୍ଗା ମା ପ୍ରେୟାର ପରେ ନିଜେ ଗାଡ଼ି ଆଣିକି ଆସି ହାଜର।
ବୋଦି ଆସିକି ଦିନେ ହାଜର। ସେଇଠୁ ମାମା ରେଡ଼ି ହେଇଗଲା। ମାମା ତାର ପରଦିନ, ତା ପରଦିନ ସେ ଦାଦାଙ୍କ ଇଏରେ ବିନାୟକଙ୍କ ପାଖରେ ବସିଲା 4 ଘଣ୍ଟା। ସେ ତାର ଯାଇକି ତା ପରଦିନ ପୁଣି ଚାଲିଲା। ତାପରେ ଦିନେ ସୁଣ୍ଟିଦା, ମୁଁ ରେଲୱେ ଷ୍ଟେସନରେ ସୁଣ୍ଟିଦା ଆସିଛନ୍ତି ଭୁବନେଶ୍ୱର, ଓହ୍ଲେଇଲେ। ସେଇଠୁ ମୁଁ ସବା ପଛରେ କୋଟ୍ ପିନ୍ଧିଛି, ମିସେସ୍ ମୋର ଠିଆ ହେଇଛୁ। ସେଇଠୁ କାହ୍ନୁ ଭାଇ, ବଟ ଭାଇ, ସୀତାକାନ୍ତ ଦା, ହୁର୍ସି ଭାଇ, ଗୋପୀନାଥ ତ୍ରିପାଠୀ, ଭୁବନେଶ୍ୱର ସବୁ ସତ୍ସଙ୍ଗ ମାନେ ସ୍କୁଟର, ମୋଟର ସାଇକେଲ, କାର୍ ସବୁ ଭର୍ତ୍ତି ହେଇଗଲା। କାହ୍ନୁ ଲେଙ୍କା, ବଡ଼ ଜେନା, ଯେତେ ସୀତାକାନ୍ତ ଦା ହେଉଛି ସମସ୍ତ ଗାଡ଼ି। ସୁଣ୍ଟିଦା ଆସିଲେ, ଘରେ ବସିଲେ। କାର୍ତ୍ତିକ ଦା ଠିଆ ହେଇଛନ୍ତି, ଘରେ ଭର୍ତ୍ତି ଲୋକ, କେହି ବସି ପାରୁନାହାନ୍ତି। ସୁଣ୍ଟିଦା ସୋଫାରେ, ଏଇ ସୋଫାରେ ବସିଥିଲେ ସୁଣ୍ଟିଦା। ସେଠୁ ମାମି କହିଲେ, ମାମି ଚା କରି ଆଣେ। ସେଠୁ ମିସେସ୍ ଚା କରିକି ଆଣିଦେଲା। ସେ ଚା ଦେଖିଲେ ଗରମ ହେଇଛି। ସେଠୁ ସେ ପାଣି ଥିଲା ଘଟି, ଆମ ଘରେ ଠାକୁର ଫ୍ୟାମିଲି ଆସିବେ ବୋଲି ସଦାବେଳେ ରେଡ଼ି ଘଟି, ତାପରେ ପିକଦାନୀ, ତାପରେ ଆପଣଙ୍କର ଟର୍କିସ୍ ଟାୱେଲ୍, ପାପୋଛ ସଦାବେଳେ ଆଶ୍ରମ ରହିଲା ବେଳେ ସବୁ ରେଡ଼ି ହେଇକି ଥିବ, କେତେବେଳେ କିଏ କେତେବେଳେ ପଳେଇ ଆସିବେ। ସେଠୁ ରେଡ଼ି ହେଇଥିଲା। ସେଠୁ ଯାଉ ବସିଲେ, ସେଠୁ ପାଣି ପୁରେଇ ଦେଲେ, ପିଇଦେଲେ। ସେଠୁ କାର୍ତ୍ତିକ ଦାଙ୍କୁ କହୁଛନ୍ତି, କାର୍ତ୍ତିକ ଦା, আমি ভাইয়ের ঘরে এসেছি, আর কিছু তো আনিনি, କିଛି ଆଣିକି ଆସିନି, ଆପଣ ବ୍ୟବସ୍ଥା କରିଦେବେ। ସେଠୁ କାର୍ତ୍ତିକ ଦା ଗାଡ଼ି କରି ଗୋଟେ 10 କେଜି ଖଣ୍ଡେ ରସଗୋଲା, 10-15 କେଜି ଫଳ ନିଜେ ଆଣିକିରି ଆମ ଘରେ ଦେଇକିରି ଗଲେ। ହେଉଛନ୍ତି କାର୍ତ୍ତିକ ଦା ହେଉଛନ୍ତି ସେଠି। ଚିନ୍ତା କରାଯାଇପାରେନି ଯେ ପରମ ଆଶୀର୍ବାଦ ଗୁରୁ ପରିବାର ଦେଇଛନ୍ତି। 92 ମସିହାରେ ଠାକୁରବାଡ଼ିରେ ମୁଁ ଦିନେ ସକାଳୁ ବାହାରିକିରି ଆସୁଛି ଭୁବନେଶ୍ୱର, ଲିଷ୍ଟ ଆଣିକିରି ଆସୁଛି, ମୋତେ ଝରକା ପଟେ ରାଙ୍ଗାମା ଡାକୁଛନ୍ତି, ଏ ବୁଲୁ। ରାଙ୍ଗାମା ପାଟି କରିବେ ମାନେ ତ ଲକ୍ଷ ଲୋକ ଚୁପ୍ ହେଇଯିବେ। ସେଠୁ କହିଲି ବାବା ଡାକছে। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ରାତିର ପ୍ୟାଣ୍ଟ ସାର୍ଟ ଆମେ ବଡ଼ଦା ପାଖକୁ ଯାଉନା, କାହିଁକି ଇନଫେକ୍ସନ୍ ବହୁତ, ବିନା ରେଷ୍ଟ୍ରିକ୍ସନ୍ କରନ୍ତି। ସେଠୁ ଦିନେ ହଠାତ୍ ମୁଁ କହିଲି ବାବା ଡାକୁଛନ୍ତି, କାହିଁକି କିଛି ଗଣ୍ଡଗୋଳ ଫଣ୍ଡଗୋଳ, ଆମେ କାଲି ଆମେ ଗଣ୍ଡଗୋଳ ଫଣ୍ଡଗୋଳ କରିଦେବୁ ବେଶୀ ନା। ସୁଭାଷ ଭାଇ, ମୁଁ, ଆମେ ସବୁ ଏସବୁ, ବିନୟ ଭାଇ, ବୈରାଗୀ, ଏସବୁ ଆମେ ଯେଉଁ ପ୍ରତାପ ଭାଇ, ଆମେ ସବୁ ବହୁତ ଗଣ୍ଡଗୋଳ କରିଦେବୁ ମଝିରେ ଠାକୁର ଗଣ୍ଡଗୋଳ ମାନେ ଭଲରେ ପାଟି କଲ ହୋ ଭାଇ, ତ ମୁଁ କେଉଁଠି କିଛି ଗଣ୍ଡଗୋଳ କମ୍ପ୍ଲେନ୍ ଫମ୍ପ୍ଲେନ୍ ହେଲା କି? ସେଠୁ ଇଏ କରି ସେଠୁ ମୁଁ ଆଗ ରାଙ୍ଗାମା ପାଖକୁ ପଳେଇଲି। ମୋ ସକାଳୁ ତ ରାଙ୍ଗାମା ନା, ଯାହା ହେଲେ ମୋ ରାଙ୍ଗାମା ପଳେଇଲେ ସେଫ୍। ଯାଇକିରି ବାବା তোমাকে ଦଣ୍ଡ ଦେବେ ଆଜকে। ରୋହିତ ଦା ଗୋଟେ ସରୁ ଏଇ କାଣିସରୁ ମୁଁ ଦଣ୍ଡ ଦେଖିବ, କାଣିସରୁ ଦଣ୍ଡ ପୁରା 13ଟା ଗଣ୍ଠି ସିଧା, ପୁରା ଖାଡ଼ା ସିଧା। ସେଠୁ ମୁଁ ଯାଇକି ବାବାଙ୍କ ପାଖରେ ଆଣ୍ଠେଇଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଛି ମା, କାଲକେର ପ୍ୟାଣ୍ଟ ସାର୍ଟ, ବାବା ଡାକছে ଯା। ଯାଇକିରି ଆଣ୍ଠେଇଲି, ବାବା ତ ମୁଣ୍ଡରେ ଲଗେଇଛନ୍ତି ଆଉ 15-20 ମିନିଟ୍ ଦଣ୍ଡ ଦେଲେ। ନେଇକିରି ମୁଁ ସେଠୁ ଆସିଲି। ମୋତେ ଲାଜ ଲାଗିଲା, ମୁଁ ଦାଦାଙ୍କ ପାଖକୁ ଗଲିନି ଆଜି। ମୋତେ ଏତେ ଖରାପ ଲାଗେ ସେ କଥା ଭାବିଲେ। ବୋଲେ ଏ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଦଣ୍ଡ, ଅଫିସ୍ ଟାଇମ୍ ହେଇଗଲାଣି, ଦୌଡ଼ି ଦୌଡ଼ିକି ଆସିଲି। ତାପରେ 94 ମସିହାରେ ଯେତେବେଳେ ମୁଁ ଦେଓଘର ଯାଏ ରେଗୁଲାର, ତ ଦେଓଘର ସଦାବେଳେ ପ୍ରାୟ ଯାଏ, ଭୋଗ ଠାକୁର ଭୋଗ ନେଇ ସଦାବେଳେ ପ୍ରାୟ ସଦାବେଳେ ଯାଏ। ବଡ଼ଦାଙ୍କର ଆଖି ଅପରେସନ୍ ହେଇଥିଲା କାକୁଡ଼ି ଗାଛରେ, 6000 ଟଙ୍କା କଲେକ୍ସନ୍ କରିକିରି ଥରେ ମୋତେ ପଠେଇଥିଲେ, ବିନାୟକଙ୍କ ପାଖରେ ଥିଲେ, ବିନାୟକ ରିସିଭ୍ କରିଥିଲେ। କେତେ ବଡ଼ଦାଙ୍କର ଆଖି ଅପରେସନ୍, ଆମେ ସେ ବଡ଼ଦାଙ୍କ ପାଖରେ ଯାଇ ବସୁଥିଲୁ ସେତେବେଳେ। ତାପରେ 94 ମସିହାରେ ମୁଁ ରାଙ୍ଗା ପାଖରେ ବସି ଠିଆ ହେଇଛି, ଗୋଟେ ଦାଦା ଗଲେ, ଦାଦା ଯାଇକି ପ୍ରଣାମ କଲେ ରାଙ୍ଗା ମାଙ୍କୁ, ମୁଁ ଦାଦାଙ୍କୁ ପ୍ରଣାମ କଲି, ରାଙ୍ଗା ମାଙ୍କୁ ପ୍ରଣାମ କଲି। ସେଠୁ ଦାଦା କହୁଛନ୍ତି, ମା আজকে বুলিকে আমি ঋতিক পাঁজা দেবো, ଧରଣୀকে ଆଜି ଋତିକ ପାଞ୍ଜା ଦେବ, କୃଷ୍ଣ ଓଝା ଦାକେ ଆଜି ଋତିକ ପାଞ୍ଜା ଦେବ, ଆଉ କୃପାନିଧି ବିଶ୍ୱାଳ ଦାକେ ଆଜି ଋତିକ ପାଞ୍ଜା ଦେବ, ତୁମାର ଇଚ୍ଛା କି ବୋଲ। ମୁଁ ଠିଆ ହେଇଛି, ମୁଁ ପୁରା ଚୁପ୍ ହେଇ ପୁରା ମୋ ଦେହ ଥରୁଛି ସେତେବେଳେ। ସେଠୁ ମା କହିଲେ, ওরা তো খুব ভালো ছেলে, এটা খুব ভালো মানুষ, খুব ভালো ছেলে, খুব ভালো ঠাকুরের কাজ করে, খুব ভালো। ରାଙ୍ଗାମା ଯେତେ ପ୍ରକାର ଆଡଜେକ୍ଟିଭ ଥିବ ସବୁ ଲଗେଇକିରି କହିଲେ। ତାପରେ ଦାଦା ଦୟାକରି ଆମକୁ ସବ୍ରତ ରୀତି ପାଞ୍ଜା ଦେଲେ। ଏ ଥିଲା ଜୀବନ ଆମର। ଆଉ ଯେଉଁ ଜୀବନଟାକୁ ଧରିକିରି ଆମେ ଚାଲିବାକୁ ଚେଷ୍ଟା କରୁଛୁ, ସେ ଭଲ ପାଇବା, ପ୍ରେରଣା, ଆନ୍ତରିକତା, ପରମ ଆଶୀର୍ବାଦ କିଛି ନଥାଇକି ମଧ୍ୟ ଆଜି ଆମେ ସେ ରାସ୍ତାରେ ଚାଲିବା ପାଇଁ ପ୍ରତିନିୟତ ଚେଷ୍ଟା କରୁଛୁ। ଦିନେ ସତ୍ସଙ୍ଗ ବିହାରରେ ବଡ଼ଦା ବସିଛନ୍ତି ଖରାବେଳେ 3ଟା ବେଳେ ଉଠିକିରି। ବଡ଼ଦା ଯେତେବେଳେ ଉଠନ୍ତି, ବଡ଼ଦା ପାଖରୁ ଦେହ ଅସୁସ୍ଥ ହେଲେ କେହି ଯାଆନ୍ତିନି। ମୋ ଝିଅ ଯେତେବେଳେ ସ୍କୁଲରୁ ଆସେ, ଦାଦା କହିବେ, ତା ବ୍ୟାଗ୍ ବସ୍ତାନି ଖୋଲିଦେବେ, ପାଣି ବୋତଲ ଖୋଲିଦେବେ, କହିବେ ଗୋଡ଼ ଧୋଇ ହାତ ଧୋଇକିରି ଦାଦୁর কাছে তাড়াতাড়ি চলে যায়।
ବଡ଼ଦାଙ୍କ ପାଖକୁ କେହି ଯାଉନଥିଲେ। ମୋ ଝିଅ ଯିବ, ଯାଇ ପ୍ରଣାମ କରିକିରି ବସିବ ବଡ଼ଦାଙ୍କ ପାଖରେ। ବଡ଼ଦା ହଠକେନା ହସିଦେବେ, ଚୁପ୍ ବସିଥିବେ, କଥାବାର୍ତ୍ତା କିଛି କରୁନଥିବେ। ଯେମିତି ମାମାଙ୍କୁ ଦେଖିବେ, ସୁଦୀପାକୁ ଦେଖିବେ, ହସିବେ। ଯେମିତି ହସିବେ, ବିନୟଦା ଅପେକ୍ଷା କରିଥିବେ, ସେଠୁ ବିନୟଦା ଯିବେ। ସେଠୁ ବିନୟ ଯାଇକିରି ସେଠୁ ମେଡ଼ିସିନ ଫେଡ଼ିସିନ କ'ଣ ଖାଇବା। ତାପରେ ଯେମିତି ବିନୟଦା ଯାଇକି 5 ମିନିଟ୍ ରହିବେ, ତାପରେ ସେଠୁ ଦାଦା ଯିବେ। ଦାଦା ଯାଇକି ସବୁ ଠିଆ ହେବେ। ତାପରେ ଦାଦା ଗଲା ପରେ ସେଠୁ ରାଙ୍ଗା ମା ସେଠୁ ଟିକେ ଖାଇବାକୁ ନେଇକି ଯିବେ, ମାନେ ସବୁ ପଳେଇ ଆସିବେ। ଏ ଥିଲା ଅବସ୍ଥା ସେ ସମୟରେ, ମାନେ ପିନ୍ ଡ୍ରପ୍ ସାଇଲେନ୍ସ। ମୁଁ ଦିନେ 3ଟା ବେଳେ ବା ଦାଦା ଉଠି, ବାବା ଉଠି ଯାଇଛନ୍ତି, ବାବାଙ୍କ ପାଖରେ କେହି ନାହାନ୍ତି। ସେଠୁ ମୋତେ ଡାକିଲେ ମା, କହିଲେ ତୁ ବାବା ପାଖରେ ଟିକେ ବସୁନୁ, ବାବା ଏକୁଟିଆ ବସିଛନ୍ତି, କେହି ନାହାନ୍ତି ପାଖରେ, କ'ଣ ମାଗିବେ କ'ଣ କରିବେ। ମୁଁ ଯାଇ ବାବାଙ୍କ ଖଟ ପାଖରେ ଆଉ ଏମିତି ଆଉଜିକି ବସିନି, ବାବାଙ୍କ ଖଟକୁ ଲାଗିକି ଟିକେ ଛାଡ଼ିକି ଏମିତି ବସି ବାବାଙ୍କୁ ଅନେଇଛି। ବାବା ମୋତେ ଅନେଇଛନ୍ତି ଏମିତି, ମୁଁ ବି ବାବାଙ୍କୁ ଏମିତି ଅନେଇଛି। ମୁଁ କ'ଣ ଗୋଟେ ପ୍ରାର୍ଥନା କରିବି ତ ସେତେବେଳେ ମୁଁ ପ୍ରାର୍ଥନା କରୁଛି ଯେ ବାବା, ଜୀବନରେ ଯେତେ ପାପ, ଯେତେ ଦୁଷ୍କର୍ମ, ଖରାପ କାମ ମୋ ଜୀବନରେ ସବୁ ପଳେଇ ଯାଉ, ଅବସରି ଯାଉ। ଜୀବନରେ କେବେ ଖରାପ କାମ କରିବା ପାଇଁ ମୋର ଯେମିତି ଇଚ୍ଛା ନ ହୁଏ ଏବଂ ଆଶୀର୍ବାଦ କରନ୍ତୁ ଯେମିତି ଅନନ୍ତ ଜୀବନ ଧରିକରି ଆପଣଙ୍କ ରାସ୍ତାରେ ଚାଲିପାରେ, ଠାକୁରଙ୍କ ରାସ୍ତାରେ ଚାଲିପାରେ। ବାବା ଏମିତି ଅନେଇଛି। ତାପରେ ସେଠୁ ରାଙ୍ଗାମା ପଇଡ଼ ପାଣି ଛଣା ହେଇକିରି ଏଡ଼େ ବଡ଼ ଗ୍ଲାସରେ ଆଣିକିରି ଆସିଲେ। ବାବା ସେଠୁ ପିଇଲେ। ବଡ଼ ଗ୍ଲାସରେ ପାଣି ଯାଏ, ଗୋଟେ ଛୋଟ ଗ୍ଲାସ୍ ଦିଆଯାଏ, ଟିକେ ଢାଳିବେ, ଗୋଟେ ଢୋକ ପିଇବେ, ପୁଣି ଡାକିବେ, ଟିକେ 4, 5, 6 ଢୋକ ହୁଏ। ତାପରେ ହେଲା ପରେ ବାବା ରାଙ୍ଗାମାଙ୍କୁ କେମିତି ଅନେଇଲେ। ସେ ପାଣି ଏତିକି ରହିଲା, ଆଉ 2 ଢୋକ ପାଣି ରହିଲା, ବାବା 3 ଢୋକ ପିଇଲେ। ସେଠୁ ମା କହିଲେ ତୁ ଆଁ କର, ବାବାଙ୍କ ପ୍ରସାଦ, ଠାକୁର ପ୍ରସାଦ ଖା। ମୋତେ ମା ସେଠୁ ମା କହିଲେ ବାବାଙ୍କ ଆଗରେ। ପୁରୀ ଠାକୁର ବାଡ଼ିରେ ସରୋଜ ଗୀତ ବୋଲୁଥିଲା। ସରୋଜ ଯାଇକିରି ବାବାଙ୍କ ପାଖରେ, କେଶବ ଭାଇ ଏକା ବେଳକୁ 26ଟା ଗୀତ ବୋଲିବ, ଏକା ବେଳକେ 26ଟା। ହେ ନୀଲ ବିନାଠୁ ଆରମ୍ଭ କରିକିରି ଯେତେ ପ୍ରକାର ଦୁନିଆରେ ଓଡ଼ିଆ ଗୀତ ଅଛି, ବଡ଼ଦାଙ୍କ ପାଖରେ ଏକୁଟିଆ ବୋଲେ। ସରୋଜ ଦାସ ଯେ ରୀତି ଗର୍ଜଙ୍ଗାର, ସେ ବି ଏକୁଟିଆ ଗୀତ ଗାଇବ। ପ୍ରତାପ ଭାଇ ଯେ ବସୁଥିଲା ସେତେବେଳେ ବଡ଼ଦାଙ୍କ ପାଖରେ, ବଡ଼ଦା ମୁଢ଼ି ଖାଉଥିବେ, ସେ ପ୍ରତାପକୁ ଡାକିବେ, ନିଜେ ଗୋଟେ ଚାମଚ ଖାଇବେ, ପ୍ରତାପ ଭାଇକୁ ଗୋଟେ ଚାମଚ ଦେବେ, ନିଜେ ଗୋଟେ ଚାମଚ ଖାଇବେ, ସରୋଜକୁ ଗୋଟେ ଚାମଚ ଦେବେ। ଏତେ ଖୁସି। ଆମେ ଥରେ ଦେଓଘର ଯାଇଥିଲୁ, ଦିନ ଗୋଟେ ବେଳେ ଦେଓଘରରେ ସରୋଜନଗର ପହଞ୍ଚିଲୁ। ଆମେ ଗାଧା ଗାଧି କରିଦେଇକିରି ଭୋକ ହେଉଛି, ଦୌଡ଼ିକିରି ଷୋଡ଼ଶୀ ମାନେ ପଳେଇଲୁ ରାଙ୍ଗାମା ଆନନ୍ଦ ବଜାରକୁ। ଆମେ ଯାଇ ବସିଛୁ, ରାଙ୍ଗମା ଦୌଡ଼ିକି ଆସିଲେ, କହିଲେ ଆରେ ସରୋଜ ବୁଲୁ ବାବା ବୋଲେଛେ ଦେଖା କରି ଯାବେ। ମାନେ କେହି ଜାଣିନାହାନ୍ତି। ଆମେ ଆସିଲୁ, ବିମାଧରୀ ଘରେ ବ୍ୟାଗ ରଖିଦେଲୁ, ଗାଧେଇଲୁ, ଆମେ ଆସୁ ସିଧା ଖାଇବା ପାଇଁ। ଆମ ଖରାବେଳେ କେହି ଦେଖିନାହାନ୍ତି। ବଡ଼ଦା ରାଙ୍ଗାମାଙ୍କୁ ଖବର ଦେଇଛନ୍ତି, ତାଙ୍କୁ 2 ଜଣଙ୍କୁ କହିବ ସେ ଦେଖା କରି ଯିବେ। ହେଉଛନ୍ତି ବଡ଼ଦା, ହେଉଛନ୍ତି ରାଙ୍ଗମା। ଦୌଡ଼ିକି ଆସିଲେ, ମାନେ ବଡ଼ଦାଙ୍କ ନିର୍ଦ୍ଦେଶକୁ କେମିତି ସେ ପାଳନ କରୁଥିଲେ ମୁଁ ସେ କଥା ଭାବୁଛି। ଦୌଡ଼ିକି ଆସୁଥିଲେ। ମୋ ଝିଅ ଥରେ ପୁରୀ ଠାକୁର ବାଡ଼ିରେ କାନ୍ଦିଲା, ବୈରାଗୀ ଆଉ ଇଏ କ'ଣ କରନ୍ତି, ବୈରାଗୀ ହରିଆ କ'ଣ କରନ୍ତି, ତା ଗାଲକୁ ଚିପୁଡ଼ି ଦିଅନ୍ତି, ଚିପି ଦିଅନ୍ତି। ସିଏ ତାକୁ ଛୁଇଁଲେ ସେ କାନ୍ଦିବ। ସେଠୁ ଦାଦା ବଡ଼ଦା ପଚାରୁଛନ୍ତି କିଏ କାନ୍ଦছে? ରାଙ୍ଗାମା ଦୌଡ଼ିକି ଆସିଲେ, ପଡ଼ିଲେ। ମାନେ ବଡ଼ଦାଙ୍କର କଥାକୁ ଇମିଡ଼ିଏଟଲି କ୍ୟାରି ଆଉଟ୍ କରିବା, ଗୁରୁଙ୍କ ନିର୍ଦ୍ଦେଶକୁ ଇମିଡ଼ିଏଟଲି କ୍ୟାରି ଆଉଟ୍ କରିବା। ରାଙ୍ଗମା ଦୌଡ଼ିକି ଆସିଲେ, କିଏ କାନ୍ଦছে, କିଏ କାନ୍ଦছে? ସେଠୁ ଖବର ଆସିଲା ଯେ ମାମିର ମେ କାନ୍ଦছে, ଝିଅ ସୁଦୀପା କାନ୍ଦছে। ଯାଇକି ବଡ଼ଦାଙ୍କ ଆଗରେ କୁହାଗଲା, କିଏ କାନ୍ଦୁଥିଲା? ନା ସୁଦୀପା କାନ୍ଦୁଥିଲା। କାହିଁ କାନ୍ଦୁଥିଲା? ବଡ଼ଦା ପଚାରୁଛନ୍ତି, କାହିଁ କାନ୍ଦୁଥିଲା ବୁଝିକି ଆସେ। ପୁଣି ଦୌଡ଼ିକି ଆସିଲେ, ନା ଏ ବସନ୍ତ ବୈରାଗୀ ବୋଧେ ତା ଗାଲ ହାତ ମାରି ଦେଇଛନ୍ତି, ସେଇଥିପାଇଁ ସେ କାନ୍ଦୁଛି। ଇଏ ଥିଲେ ବଡ଼ଦା। ବଡ଼ଦା ଆମେ ଥରେ ଠିଆ ହେଇଛୁ, ବଡ଼ଦା ଯିବେ ଦେଓଘର, ଭୁବନେଶ୍ୱର ଆସିକି ଦେଓଘର ଯିବେ। 2 ଜଣ ଗୁରୁ ଭାଇ ଆସାମରେ ଆସୁଛନ୍ତି, ସମସ୍ତେ ଗାଡ଼ିରେ ବସିଛନ୍ତି। ବଟ ଭାଇ ଆମେ ସବୁ ଏସ୍କର୍ଟରେ ଆସୁଥିଲୁ ଆଗ ଗାଡ଼ିରେ, ବଡ଼ଦାଙ୍କ ଗାଡ଼ି ପଛରେ ଆସିବ, ଦାଦାଙ୍କ ଗାଡ଼ି ଆସିବ। ସେମିତି ଆସାମର 2 ଜଣ ଗୁରୁ ଭାଇ ସପୁରୀ ଆଣିକିରି ଆସିଛନ୍ତି। ଯେତେବେଳେ ସେ ଖୋର୍ଦ୍ଧାର ଷ୍ଟେସନରେ ପହଞ୍ଚିଲେ, ପଣ୍ଡାମାନେ କହିଲେ ବଡ଼ଦାଦା ଆଜି ପଳେଇବେ। ସେମାନେ କାନ୍ଦୁକୁନ୍ଦି ହେଇକିରି ସେମାନେ ଷ୍ଟେସନରେ ପହଞ୍ଚିଲେ, ସେମାନେ ଦୌଡ଼ୁଛନ୍ତି ଦୌଡ଼ୁଛନ୍ତି, ବଡ଼ଦା ଗାଡ଼ିରେ କିନ୍ତୁ ଉଠୁନାହାନ୍ତି। ବଡ଼ଦା ଆସିଛନ୍ତି କିନ୍ତୁ ଗାଡ଼ିରେ ଉଠୁନାହାନ୍ତି। ଦାଦା ସମସ୍ତେ ରେଡ଼ି, ଦାଦା ଉଠିନାହାନ୍ତି, ରାଙ୍ଗା ଉଠିନାହାନ୍ତି, ଦାଦା ବସିନାହାନ୍ତି, ଆମେ କେହି ବସିନୁ।
ତ ସମସ୍ତେ କାନ୍ଦୁଛନ୍ତି, ଦି ଲାଇନ୍ ହେଇ ଠିଆ ହେଇଛନ୍ତି, ଶଙ୍ଖ ବଜେଇବେ, ଇଏ କରିବେ, ହୁଳହୁଳି ଦେବେ, ସମସ୍ତେ କାନ୍ଦୁ, ସମସ୍ତ ଆଖିରୁ ଲୁହ ବହୁଛି। ବଡ଼ଦା ସ୍ତବ୍ଧ ହେଇକି ଠିଆ ହେଇଛନ୍ତି, ବୁଝିଲେ ତ? ସେ ଦୁଇ ଜଣ ଗୁରୁ ଭାଇ ଆସିଲେ, ପ୍ରଣାମ କଲେ, ସପୁରୀ ଦେଲେ, ଗାଡ଼ିରେ ବସିଲେ, ଚାଲିଲେ ଗାଡ଼ି। ଇଏ ଥିଲେ ବଡ଼ଦା। କେତେ ସ୍ମୃତି ଚିନ୍ତା କରାଯାଇପାରୁନି। ଏମିତି ଅନେକ ଜିନିଷ, ଅନେକ ଜିନିଷ, ଅନେକ ଜିନିଷ। ଥରେ ବିନାୟକ କହିଲେ, ବଡ଼ଦାଙ୍କର ପାଇଖାନା ପ୍ରୋବ୍ଲେମ୍ ହେଉଛି, ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଅଣାଯାଉ। ଭୁବନେଶ୍ୱର ସାରା, ପୁରୀ ସାରା, ଲକ୍ଷ୍ମୀ ବଜାରଠୁ ଆରମ୍ଭ କରି ଏଣ୍ଟାୟାର ବିନାୟକ କହିଲେ ସବୁ ଖୋଜି ଆଣ, କୋଉଠି ମିଳିଲାନି ପାଚିଲା ଅମୃତଭଣ୍ଡା। ହଠାତ୍ ବିନାୟକ କହିଲେ, କୋଉଠି ମିଳୁନି? ନା ନା ଆଜ୍ଞା, କୋଉଠି ମିଳୁନି। ନା, ତମେ ଯାଉନ ଏଠୁ ଏଇପଟକୁ ଯାଉନ, ସାଗର ତରଙ୍ଗ ଆଡ଼କୁ, ସାଗର ତରଙ୍ଗ ନାହିଁ, ଏ ଯେଉଁ କୁଆଡ଼େ କହିଲେ, ସୁନାର ଗୌରଙ୍ଗ ଆଡ଼କୁ ଯାଅ, ଯଦି କୋଉଠି ମିଳିବ ଦେଖ ସେପଟେ। କାରଣ ସେପଟେ ତେଲୁଗୁ ଲୋକ ରହୁଛନ୍ତି ତ, ସେପଟେ ଗାଁ ଫାଁ ଯଦିଓ ନାହିଁ, ସେପଟେ ରହିଛି ଆମର ଯେଉଁ ତାଳବଣିଆ ସାଇଡ଼ରେ। ହଠାତ୍ ଗଲାବେଳକୁ ଦେଖାଗଲା ଗୋଟେ ଲୋକ ଝୁଡ଼ିରେ ଚାରି ପାଞ୍ଚଟା ପାଚିଲା ଅମୃତଭଣ୍ଡା, ଏଡ଼ିକି ଏଡ଼ିକି ପାଚିଲା ଅମୃତଭଣ୍ଡା ଆଣିକିରି ଆସୁଛି, ବୁଝିଲେ? ଅମୃତଭଣ୍ଡା ଆଣିକି ଆସିଲେ, ବୁଝିଲେ? ଥରେ ରାଙ୍ଗା ମୋତେ କହିଲେ, ବୁଲୁ, ଆଉ ତୋ ବାବାର ପାଇଖାନା କଷ୍ଟ ଅଛି, ଆଉ একটু ଇଏ କର, ଦେଖ ତ, ଏ ଯେଉଁ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ତ ସବୁ ସମୟରେ ମିଳେ ନା। ସେଇଠୁ ସାରା ଭୁବନେଶ୍ୱର ଖୋଜା ହେଇଗଲା, ପାଳଙ୍ଗ ଶାଗ ମିଳିଲାନି। କିନ୍ତୁ ହଠାତ୍ ଗୋଟେ ଜାଗାରେ ଦେଖାଗଲା ଯେ ସବୁ ଭୁବନେଶ୍ୱର ସାରା ଖୋଜିଲୁ, କୋଉଠି ମିଳିଲାନି, କିନ୍ତୁ ଲକ୍ଷ୍ମୀ ସାଗର। ଆମେ ନେକ୍ସଟ ଟାଇମ୍ ଗୋଟେ ପାଣ୍ଡିଆ ଭାଇ ମରିଗଲା, ବଡ଼ଦାଙ୍କର ମହାପ୍ରୟାଣ ପୂର୍ବରୁ ତାର ମରିଗଲା, ପ୍ରହ୍ଲାଦ ପାଣ୍ଡେ। ସେ ଆମର ଏଠି କାମ କରୁଥିଲା, ସରକାରୀ ଚାକିରି କରୁଥିଲା। ବଂଶୀଧର ସେନାପତି ଦୁଇ ଜଣ ସ୍କୁଟର ଆକ୍ସିଡେଣ୍ଟ ହେଲା, ମରିଗଲେ 28 ତାରିଖରେ, ଜୁଲାଇ 28 ତାରିଖରେ। ଆମର ସତ୍ସଙ୍ଗ ବିହାର ରୋଡ଼ କ୍ରସ୍ କରୁଥିଲେ, ଗାଡ଼ି ବାଡ଼େଇଲା, ଦୁଇ ଜଣ ଯାକ ଚାଲିଗଲେ। ପାଣ୍ଡିଆ ଭାଇକି ମୁଁ ପଠେଇଲି, ମୁଁ କହିଲି ମୁଁ ସବୁ ସାରା ଭୁବନେଶ୍ୱର ବୁଲି ଆସିଲି, କୋଉଠି ମିଳିଲାନି, ବାବାଙ୍କ ପାଇଁ ନିହାତି ଦରକାର ଆଜି ପାଳଙ୍ଗ ଶାଗ। ପାଣ୍ଡିଆ ଭାଇ ଗଲାବେଳକୁ ଲକ୍ଷ୍ମୀ ସାଗର ହାଟରେ, ସେତେବେଳେ ଲକ୍ଷ୍ମୀ ସାଗର ଛୋଟ ହାଟ ଥିଲା, ଗୋଟିଏ ଲୋକ ଚାରି ବିଡ଼ା ଆଣିଛି ପାଳଙ୍ଗ ଶାଗ, ବୁଝିପାରିଲେ? ସେ ଚାରି ବିଡ଼ା ଶାଗ ଆଣିକି ରାମଙ୍କୁ ଦିଆଗଲା ବାବାଙ୍କ ଭୋଗ ପାଇଁ। ଚିନ୍ତା କରିପାରୁଛନ୍ତି କେତେ ମିରାକଲ ହେଇଛି ଜୀବନରେ, ଚିନ୍ତା କରନ୍ତୁ। ବାସ୍ତବ କଥା ଏସବୁ ଜିନିଷ, ଅନେକ ବାସ୍ତବ କଥା।